ଏବଂ ମିଠୁ ସେମାନଙ୍କର ଛେଳି ଛୁଆ ମୁନମୁନ ସହିତ ଖେଳୁଥିଲେ। ମିଠୁ ସେମାନଙ୍କ ସହିତ ଖେଳିବାକୁ ଚାହୁଁଥିଲେ, କିନ୍ତୁ ମିଠୁଙ୍କୁ ଡାକି ନଥିବାରୁ ସେ ବହୁତ ବିରକ୍ତ ହୋଇଥିଲେ। ହଠାତ୍ ଏକ କାଉ ପଲ ମୁନମୁନ ଆଡ଼କୁ ଦୌଡ଼ିଗଲେ। ମୁନମୁନ ଭୟଭୀତ ହୋଇ ମୀନା ପାଖକୁ ଦୌଡ଼ିଗଲା। ମୀନା ଏବଂ ରାଜୁ କାଉମାନଙ୍କ ପଛରେ ଗୋଡ଼ାନ୍ତି। ରାଜୁ ମିଠୁକୁ କହିଲା, ଯଦି ପୁଣି କାଉ ଆସେ, ତୁମେ ଦୁହେଁ ଏକାଠି ଗୋଡ଼ାଇବ। ତେବେ ଯାଇକି ସେମାନେ ଭୟଭୀତ ହେବେ। ପରଦିନ ସ୍କୁଲ ଯିବା ବେଳେ ମୀନା ଏବଂ ରାଜୁ ସେମାନଙ୍କ ସ୍କୁଲ ଝିଅ ରୀତାକୁ ଦେଖନ୍ତି। ରୀତାଙ୍କ ହାତରେ ଏକ ସୁନ୍ଦର ସ୍କୁଲ ବ୍ୟାଗ। ହଠାତ୍ କିଛି ଦୁଷ୍ଟ ପିଲା ଆସି ତାଙ୍କ ବ୍ୟାଗ ନେବାକୁ ଚାହୁଁଥିଲେ ଏବଂ ତାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଥିଲେ। ଦୁଷ୍ଟ ପିଲାମାନେ ରୀତାଙ୍କ ବ୍ୟାଗ ସହିତ ଖେଳିବା ଆରମ୍ଭ କଲେ। ସେ ରାଜୁଙ୍କୁ ସାମ୍ନାରେ ଦେଖି ବ୍ୟାଗକୁ ଫୋପାଡ଼ି ଦେଲେ। ମୀନା ଦେଖିଲେ ଯେ ରାଜୁ ବ୍ୟାଗକୁ ରୀତାଙ୍କୁ ଦେଇନାହାନ୍ତି ଏବଂ ବ୍ୟାଗକୁ ଦୁଷ୍ଟ ପିଲାମାନଙ୍କ ଉପରକୁ ଫିଙ୍ଗି ଦେଇଛନ୍ତି। ରାଜୁଙ୍କର କାର୍ଯ୍ୟକଳାପ ଦେଖି ମୀନା ରାଗି ଯାଇଥିଲେ। ମିଠୁ ଏବଂ ମୁନମୁନ ସାହାଯ୍ୟ କରିବାକୁ ଆଗକୁ ଆସିଥିଲେ। ମିଠୁ ଉଡ଼ିଯାଇ ବ୍ୟାଗଟି ସେମାନଙ୍କ ହାତରୁ ନେଇଯାଇଥିଲେ ଏବଂ ମୀନାକୁ ଆଣି ଦେଇଥିଲେ। ମୀନା ଏହାକୁ ରୀତାକୁ ଆଣି ଦେଇଛନ୍ତି। ମିଠୁ ସେମାନଙ୍କଠାରୁ ବ୍ୟାଗ ନେଇଯାଇଥିବାରୁ ସେ ଦୁଷ୍ଟ ପିଲାମାନେ ମିଠୁ ଉପରେ ରାଗି ଯାଇଥିଲେ। ସ୍କୁଲ ପରେ ସେମାନଙ୍କ ମଧ୍ୟରୁ ଜଣେ ଚୁପଚାପ ମୀନାଙ୍କ ଘରକୁ ଆସିଥିଲା। ସେ ଦେଖିଲା ମିଠୁ ପଛ ବାଲକୋନିରେ ବସିଛି। ସେ ଧୀରେ ଧୀରେ ଆସି ମିଠୁକୁ ଧରି ମୀନାର ହାଣ୍ଡିରେ ରଖିଦେଲା। ଘରକୁ ଫେରି ମୀନା, ରାଜୁ ଏବଂ ରୀତା ମିଠୁଙ୍କୁ ଖୋଜିବା ଆରମ୍ଭ କଲେ। ରାଜୁ ହାଣ୍ଡି ଭିତରେ କିଛି ଗତି କରୁଥିବା ଅନୁଭବ କଲେ। ରାଜୁ ହାଣ୍ଡିରୁ ଢାଙ୍କୁଣୀଟି ଖୋଲି ଦେଖେ ତ ମିଠୁ ସେଥିରୁ ବାହାରି ଆସେ। ପୁଅମାନଙ୍କର ଦୁଷ୍ଟାମିକୁ ରୀତା ଭୟ କରୁଥିଲେ। ସେ ମୀନାଙ୍କ ମାଆଙ୍କୁ ତାଙ୍କ ଭୟ ବିଷୟରେ କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଆଉ ସ୍କୁଲ ଯିବାକୁ ଚାହୁଁନାହିଁ। ମୀନାଙ୍କ ମା କହିଛନ୍ତି, ସେମାନଙ୍କୁ ଭୟ କରି ବିଦ୍ୟାଳୟକୁ ନ ଯିବା ମୂର୍ଖତା ଏବଂ ଯଦି ସେମାନେ ଦୁଷ୍ଟାମି କରନ୍ତି, ତେବେ ତୁମେ ସମସ୍ତେ ସେମାନଙ୍କୁ ଅଟକେଇବ। ଏହି ସମୟରେ ମୁନମୁନ ଅଗଣାରେ ଆରାମ କରୁଥିଲେ। କେଉଁଠାରୁ ପୁଣି ଏକ ଦୁର୍ଦ୍ଦାନ୍ତ କାଉ ଗୋଷ୍ଠୀ ମୁନମୁନ ଆଡ଼କୁ ଦୌଡ଼ି ଆସିଲେ। ମିଠୁ ଏଥର ବସିନଥିଲେ। ମିଠୁ ଏବଂ ମୁନମୁନ ଏକତ୍ର କାଉମାନଙ୍କୁ ଗୋଡ଼େଇଲେ। କାଉମାନେ ଉଡ଼ିଗଲେ। ଏହା ଦେଖି ମୀନାଙ୍କ ମା କହୁଛନ୍ତି, ତୁମମାନଙ୍କୁ ମଧ୍ୟ ଏହିପରି ଦୁଷ୍ଟ ପିଲାମାନଙ୍କୁ ଘଉଡ଼ାଇବାକୁ ସାହସ କରିବାକୁ ପଡ଼ିବ। ଦୁଷ୍ଟ ପିଲାମାନଙ୍କୁ କିପରି ଗିରଫ କରାଯିବ, ମୀନା ରାଜୁ ସାଙ୍ଗମାନଙ୍କ ସହିତ ମିଶି ଉପାୟ ଚିନ୍ତା କରିଥିଲେ। ସେମାନେ ମିଠୁକୁ ଗୋଟିଏ ଝିଅ ରୂପରେ ସଜାଇ ଦେଲେ ଏବଂ ଏକ ଜାଲ ତିଆରି କଲେ। ଟିକେ ପରେ ଦୁଷ୍ଟ ପୁଅମାନେ ସେଠାକୁ ଆସିଲେ। ମୀନା ରାଜୁ ସାଙ୍ଗମାନଙ୍କ ସହିତ ଏକ ଦଳରେ ସେମାନଙ୍କ ସାମ୍ନାରେ ଠିଆ ହୋଇଥିବା ସେମାନେ ଦେଖିଲେ। ଦୁଷ୍ଟ ପୁଅମାନେ ରାଜୁଙ୍କୁ ଡାକିଲେ। ଏଥର ରାଜୁ ଭୟଭୀତ ହେଲେ ନାହିଁ। ଟିକେ ଆଗକୁ ଯାଇ କହିଲେ, ମୁଁ ତୁମମାନଙ୍କ କଥା ଶୁଣିବି ନାହିଁ। ତୁମେ ରୀତାଙ୍କ ବ୍ୟାଗକୁ ଟାଣିଥିଲ। ରାଜୁଙ୍କ କଥା ଶୁଣି ଏତେ ସଂଖ୍ୟକ ପିଲାମାନଙ୍କୁ ଏକାଠି ଦେଖି ଦୁଷ୍ଟ ପିଲାମାନେ ଭୟଭୀତ ହେଲେ। ଅଧିକାଂଶ ପୁଅ ଚାଲିଗଲେ। ସେମାନଙ୍କ ଦଳର ନେତା ଦୀପୁ ସାହସ ଦେଖାଇ ଆଗକୁ ବଢ଼ିବାକୁ ଲାଗିଲା। ଦୀପୁ ଦେଖିଲା ଏକ ନୂଆ ଝିଅ ତାଙ୍କ ସାମ୍ନାରେ ଛିଡ଼ା ହୋଇଛି। ଅମାନିଆ ହୋଇ ଆଗକୁ ଆସି ତାଙ୍କ ବ୍ୟାଗଟି ଟାଣି ଧରିଲା। ଦୀପୁ ବୁଝିପାରିଲା ନାହିଁ ଯେ ଏହା ଏକ ଝିଅର ପୋଷାକରେ ମିଠୁ ଅଟେ। ସେ ବ୍ୟାଗ ଟାଣିବା ବେଳେ ମିଠୁ ଡେଇଁ ପଡ଼ିଲା ଏବଂ ଦୀପୁ ଭୟଭୀତ ହୋଇ ତଳେ ପଡ଼ିଗଲା। ଠିକ୍ ସେତିକି ବେଳେ ମିଠୁ ଯାଇ ଜାଲ ଖୋଲି ଦେଇଥିଲା। ଦୀପୁ ମୁଣ୍ଡରେ ଏକ ବାଲ୍ଟି ରଙ୍ଗୀନ ପାଣି ପଡ଼ିଗଲା ଏବଂ ଦୀପୁ ଓଦା ହୋଇଗଲା। ଦୀପୁଙ୍କ ଅବସ୍ଥା ଦେଖି ମୀନାଙ୍କ ଦଳ ପଛରୁ ବାହାରି ଆସିଥିଲେ। ସେମାନେ ହସିବାକୁ ଲାଗିଲେ। ସେତିକି ବେଳେ ଦୀପୁର ଅବସ୍ଥା ଖରାପ ହୋଇଯାଇଥିଲା। ଏହି ସମୟରେ ରାଜୁ ଆସି ଦୀପୁଙ୍କୁ ଉଠାଇଛନ୍ତି। ଦୀପୁ ଅନୁଭବ କଲେ ଯେ ସେମାନେ ଏକ ଭୁଲ କରିଛନ୍ତି। ରୀତାଙ୍କ ସହ ଅସଦାଚରଣ କରିବା ଠିକ୍ ନୁହେଁ। ମୀନା ଏବଂ ରାଜୁ ସେମାନଙ୍କ ସାଙ୍ଗମାନଙ୍କ ସହିତ ମିଶି କହିଥିଲେ, ଆମେ ଦୁଷ୍ଟ ପିଲାମାନଙ୍କୁ ଭୟ କରିବୁ ନାହିଁ। ବର୍ତ୍ତମାନଠାରୁ ସମସ୍ତେ ଏକାଠି ଅଛୁ। ଆମେ ସେମାନଙ୍କୁ ଏକାଠି ସାମ୍ନା କରିବୁ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଯଦି ଆମମାନଙ୍କର ଗପ ଭଲ ଲାଗୁଥାଏ, ଆପଣମାନଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।